ଫ୍ୟାନ୍ସ ମାନେ ହେଉଛନ୍ତି ମେନ୍ ହିରୋଜ୍ ସେମାନେ, ଆଉ ହିରୋ ବନେଇଲା ବାଲା ବି ସେମାନେ। ତ ତାଙ୍କ ଯୋଗୁରୁ ଆମେ ଯେତେକ କଳାକାର, ଯେତେକ ଷ୍ଟାର କୁହନ୍ତୁ ବା ଯାହା ବି କୁହନ୍ତୁ, ତ ଆମ ପାଇଁ ସେମାନେ ସବୁଠୁ ବଡ଼, ସବୁଠୁ ବଡ଼ ଷ୍ଟାର ସେମାନେ। ଆଉ ତାଙ୍କ ଭଲ ପାଇବାକୁ ମୁଁ ମୁଣ୍ଡ ନୁଆଇକି ସ୍ୱୀକାର କରୁଛି ଏବଂ ଗର୍ବର ସହ ମୁଁ କହିପାରିବି କି ସବୁବେଳେ ଯେମିତି କୁହେ, ମୋ ଫ୍ୟାନ୍ସ ମାନେ କେବେ ବିକ୍ରି ହେଇପାରିବେନି ଆଉ ଏ ଜୀବନ ଥିବା ଯାଏଁ ଭାଇ ସେମାନଙ୍କର। ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆମର ଭଉଣୀମାନଙ୍କର, ଆମ ଝିଅମାନଙ୍କର ଏଇଟା ପର୍ବ, ଓଡ଼ିଶାର ପର୍ବ। ସେଥିପାଇଁ କି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଆଗ, ଏବଂ ତାପରେ ଏତିକି କହିବି କି ଯେଉଁ ସ୍ନେହ ଶ୍ରଦ୍ଧାର ସହିତ ଆଉ ଯେଉଁ ଆପଣାର ସହିତ ଆପଣମାନେ ଚାହିଁଥିଲେ କି ମୁଁ ସିନେମା କରେ ବୋଲି, ତାକୁ ହିଁ ସମ୍ମାନ ଜଣେଇକି ଆଉ ତାକୁ ହିଁ ଭଲ ପାଇବା ମୋ ତରଫରୁ ଜଣେଇକି କୁହୁଡ଼ି ସିନେମା ତିଆରି କରିଛୁ। କୁହୁଡ଼ି ସିନେମା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ତାଠୁ ଇନ୍ସପାୟାର୍ଡ ହେଇଛି ଆଉ ବହୁତ ଗୋଟେ ସେନ୍ସିଟିଭ୍ ଟପିକ୍, ଯେଉଁଟାକୁ ଆମେ ପ୍ୟାରେଣ୍ଟାଲ ଏଲିନେସନ୍ ବୋଲି କହୁଛୁ, ଯେଉଁଥିରେ କି ଗୋଟେ ଛୁଆକୁ ତାର ବାପା ନହେଲେ ବା ତା ମାଠୁ ଅଲଗା ରଖିକି ବଡ଼ କରିବା ପାଇଁ ଯେଉଁ ଚେଷ୍ଟା କରାଯାଇଥାଏ ସମାଜରେ ଅନେକ ଜଣଙ୍କ ତରଫରୁ, ଆଉ ସେଇ ବାପା ମା ହିଁ ଅନେକ ସମୟରେ ତାର କାରଣ ହେଇଥାନ୍ତି ଏବଂ ତାଙ୍କର ପରିବାର ଯିଏ ବି ଅଲଗା କରନ୍ତି ଏବଂ ଯିଏ ବି ତା ପାଖରେ ପିଲାଙ୍କୁ ରଖନ୍ତି, ସେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଏବଂ ତା ପରିବାର ବିରୁଦ୍ଧରେ ତାଙ୍କୁ ବହୁତ କିଛି ଘୃଣା ଭାବ ତାଙ୍କ ମନରେ ଭରି ଦିଆଯାଏ। So this is a kind of mental manipulation, ଆଉ ମୁଁ ଭାବୁଛି ଏଇଟା ସେକ୍ସୁଆଲ୍ ଅବ୍ୟୁଜ୍ଠୁ ବି ବହୁତ ବଡ଼ ଅବ୍ୟୁଜ୍। ତ ଛୋଟ ଛୁଆର ଅଧିକାର ଉଭୟ ବାପା ମା ଦୁଇ ଜଣଙ୍କ ଉପରେ ଏବଂ ଦୁଇ ଜଣଙ୍କର ପରିବାର ସବୁ ସଦସ୍ୟଙ୍କ ଉପରେ ମଧ୍ୟ। ତ ତାଙ୍କୁ ଆମେ ଭଲ ପାଇବାରୁ, ଏ ସ୍ନେହରୁ ବଞ୍ଚିତ ରଖିବାର କାହାରି କୌଣସି ଅଧିକାର ନଥାଏ। ତ ଏଇ ଟପିକ୍ ଉପରେ ମୁଁ ୟା ପୂର୍ବରୁ ଅନେକ ଥର ସଂସଦରେ ମଧ୍ୟ ସ୍ୱର ଉତ୍ତୋଳନ କରିଛି, ବହୁତ ଥର ଗଣମାଧ୍ୟମରେ ବି କହିଛି ମୁଁ। ଆଉ ଏ ଟପିକ୍ଟି ଯେତେବେଳେ ମୁଁ ଡିସ୍କସନ୍ କରିଥିଲି ମୋର ନିର୍ଦ୍ଦେଶକ ଅଜୟ ପାଢ଼ୀ ଏବଂ ମୋ ପ୍ରଯୋଜକ ହିମାଦ୍ରି ତନୟା ଦାସଙ୍କ ସହିତ, ଦୁଇ ଜଣଙ୍କୁ ବହୁତ ଭଲ ଲାଗିଥିଲା ଏବଂ କିଛି କ୍ଷଣ ଭିତରେ ଫାଇନାଲି କି ଫିଲ୍ମ ଆରମ୍ଭ ହୋଇଥିଲା। ଆଉ ଫିଲ୍ମରେ ଯେଉଁମାନେ ବି ଅଭିନୟ କରିଛନ୍ତି, ଏତେ ନିଖୁଣ ଅଭିନୟ କରିଛନ୍ତି। ସେ ସୁକୁମାର ଭାଇଙ୍କ କଥା କୁହନ୍ତୁ, ସୁପ୍ରିୟାଙ୍କ କଥା କୁହନ୍ତୁ, ପ୍ରକୃତି କଥା କୁହନ୍ତୁ, ଦୀପନ୍ୱିତ, ଶକ୍ତି ବରାଳ ଭାଇ, ଆଉ ଦୁଇ ଦୁଇଟି କୁନା ତ୍ରିପାଠୀ ଦାଦା, ଆଉ ଦୁଇ ଦୁଇଟି କୁନି ପିଲା ଆମର ସାଇ ସୃଷ୍ଟି ଆଉ ଦୀକ୍ଷାନନ୍ଦ, ଦୁଇ ଜଣ ଯାକ ବଢ଼ିଆ କାମ କରିଛନ୍ତି।